ତ ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ଆପଣମାନଙ୍କୁ ଆଉ ଗୋଟେ ବ୍ରାଣ୍ଡ ନ୍ୟୁ ଭ୍ଲଗରେ। ତ ବର୍ତ୍ତମାନ ଏଇଠି ଦେଖିପାରୁଥିବ ମୋ ସହିତ ଅଛି ବଡ ଜିଆନ। କାହିଁକି ନା ଆକ୍ଚୁଆଲି ମୁଁ ବର୍ତ୍ତମାନ ଆସିଥିଲି ମୋ ମାମୁଁ ଘରକୁ। ମାମୁଁ ଘରକୁ ଆସୁ ଆସୁ, ଯେହେତୁ ମୋ ମାମୁଁ ଘରଠୁ ମାତ୍ର 100 ମିଟର ଦୂରରେ ହଉଛି ମାଉସୀ ଘରଟା, ତେଣୁ ବର୍ତ୍ତମାନ ମୁଁ ପଳେଇ ଆସିଛି ମାଉସୀ ଘରକୁ। ମାଉସୀଙ୍କ ଘରେ ବସିଛୁ ମୁଁ ଆଉ ବଡ ଜିଆନ ଭାଇ। ମୋ ମାମୁଁ ଘରୁ ମାଉସୀ ଘରଟା କେତେ ବାଟ ମୁଁ ତମକୁ ଏଇ ଭିଡିଓରେ ଦେଖେଇବି। ପୁରା ପାଖରେ, ମାନେ ଗୋଟେ ଗାଁ କହିଲେ ହବ।
ରୋଡ କ୍ରସ୍।
ଖାଲି ରୋଡ କ୍ରସ୍ କରିଦେଲେ, ଏପଟ ସେପଟ ହେଇଗଲେ ମାମୁଁ ଘର, ମାଉସୀ ଘର। ତ ଯେତେବେଳେ ବି ଆମେ ମାମୁଁ ଘରକୁ ଆସୁ, ସେତେବେଳେ ମାଉସୀ ଘରକୁ ବି ପଳେଇ ଆସୁ। ବୋଉ ସେଠି ତାଙ୍କର ବୋଉ ଆସିଛନ୍ତି ମାନେ ତାଙ୍କ ବାପ ଘରକୁ, ତାଙ୍କୁ ଏଠି ସମ୍ଭାଳିବା ଭାରି କଷ୍ଟ। ସିଏ ପୁରା ଆଙ୍କ ଘର ତାଙ୍କ ଘର ଏମିତି ସେମିତି ବୁଲାବୁଲି କରି ଟୋଟାଲ ଦିନମାନ ଭିତରେ ତାଙ୍କୁ ଧରା ଛୁଆଁ ଦଉନାହାନ୍ତି ଯୋଉଟା ହଁ, ମାନେ ଆ ମାମା ଆଉ ମୋ ବୋଉ, ସିଏ ଏଠିକି ଆଇଲା ମାନେ ସଇଲା, ସିଏ ପୁରା
ଦି ଭଉଣୀ ଧରା ଛୁଆଁ ଦିଅନ୍ତି। ସଇଲା। ଆଉ ଘରେ କଣ ଚାଲିଛି କଣ ନାହିଁ ସେଟା ଆମକୁ ଜଣା। ମା ଗଙ୍ଗେଇକୁ ଜଣା।
ଲଗାମ ଛଡା। ସେଟା ପୁରା କହୁଛନ୍ତି ଲଗାମ ଛଡା। ମାନେ ତାଙ୍କ ଏରିଆ ହଉଛି ଆସିଛନ୍ତି ମାନେ ଏଠି ସମସ୍ତଙ୍କ ଘର ବୁଲିଲେ, ହେଇଲୋ ତୁ କେମିତି ଅଛୁ, ମୁଁ ଆସିଥିଲୁ ଆଜି, ଏମିତି ଏମିତି ସବୁ କଥାବାର୍ତ୍ତା ତାଙ୍କର। ଆମେ ଆସିଥିଲୁ କାହିଁକି ନା ଆଜି ହଉଛି ବାହୁଡ଼ା।
ବାହୁଡ଼ା।
ବାହୁଡ଼ା ଚାନ୍ଦ ପୁରା ମସ୍ତ ରଥ ଟଣାଟା ହୁଏ। ତ ରଥ ଟଣାଟା ହୁଏ କୋଉଠି? ମାଉସୀ ମା ଘରଟା ହଉଛି ମାମୁଁ ଘରକ ଫ୍ରଣ୍ଟରେ, ଯୋଉଟା କୁହନ୍ତି ମାମୁଁ ଘରକୁ ଲାଗିଛି। ତେଣୁ ଆମେ ଆସିଥିଲୁ ଆଜି ବାହୁଡ଼ାରେ ଠାକୁରଙ୍କର ଆଶୀର୍ବାଦ ନେବାକୁ। ଯେହେତୁ ପୁରୀ ଯାଇ ହବନି, ଯୋଉ ବର୍ଷା ଫର୍ଷା ହଉଛି, ସେଥିପାଇଁ ଆନନ୍ଦପୁର ପଳେଇ ଆସିଲୁ। ଆଜି ମୁଁ ରଥ ଟଣା ସମ୍ପୂର୍ଣ୍ଣ ଦେଖେଇବି ଏଇ ବ୍ଲଗରେ। ତ ଚାଲନ୍ତୁ, ବ୍ଲଗଟାକୁ ଦେଖନ୍ତୁ, ଆଗକୁ କେମିତି ଲାଗିବ ନିହାତି ଭାବରେ କମେଣ୍ଟ କରି ଜଣେଇବେ। ଯୋଉମାନେ ନେକ୍ସଟ ରଥଯାତ୍ରା ପୁରୀ, ଯୋଉମାନେ ନୂଆ କରି ଦେଖୁଛନ୍ତି, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେ ନାହିଁ। ଚାଲ। ତ ସାଙ୍ଗମାନେ, ଯେମିତି ଦେଖିପାରୁଥିବେ, ବର୍ତ୍ତମାନ ଆମର ସେଇ ଯୋଉ କୁନି ଝିଅ, ଯାହାର ଭିଡିଓରେ ପ୍ରଥମ ମୋର 800 ସମଥିଙ୍ଗ ଭ୍ୟୁ ଯାଇଥିଲା ୟୁଟ୍ୟୁବରେ, ସେ ଝିଅ ତାର ଏଠି ଡ୍ରାମା କରୁଛି, ଶୋଇବାର ରୋଲ କରୁଛି, କିନ୍ତୁ ସେ ଆକ୍ଚୁଆଲି ଶୋଇନେଇ।
ଡ୍ରାମା କରିକି ଶୋଇଛି।
ତା ମୁହଁରେ ଜଣା ପଡୁଛି, ସେ ଯୋଉ ହସ ହସୁଛି, ଇଏ, ସିଏ ପୁରା ଖୁସି। ମାନେ ମୋ ସହିତ ଗୋଟେ ଭିଡିଓ କରିବ ବୋଲି ମୁଁ ଆସିବା ପୂର୍ବରୁ ମତେ କଲ୍ କରିକି, ଆଉ ମୁଁ କେତେବେଳେ ହାଲୋ ଗାଇଜ କରିବି, ମୁଁ କହିଲି, ହଉ, ମୁଁ ଯାଏ।
ହୀରାକୁଦର ଡ୍ୟାମ ର ଫାଟକ
4 ମାସ ତଳେ ଦେଖିଥିଲ।
ବିଶ୍ୱାସ କରିବନି।
ଶୁଣ, ଏଇଠିକି ଏଇଠି ଶୁଣ, ଏଇଠି ଶୁଣ, ଏଇଠି ଶୁଣ। 4 ମାସ ତଳେ ଦେଖିଥିଲ ତାର ଯୋଉ ଗେଟ୍ ଟା ଖୋଲା ଥିଲା, ସେଟା ଆଜି ଯାଏଁ ଖୋଲା ଅଛି। ଦେଖିବା ଟିକେ, ଦେଖା ଦେଖା।
ବର୍ଷା ଯୋଗୁ।
ଦେଖା। ସେ ଗେଟ୍ ରେ ଆଉ କାମ ହେଇପାରୁନି। ଆଗକୁ କେତେ ଦିନ ଲାଗିବ ସେଟା ଗୋଟେ ମାନେ ଭାରି ଚିନ୍ତାର ବିଷୟ।
ସିମେଣ୍ଟ ସରିଯାଇଛି।
ପାଖାପାଖି 4-5 ମାସ ହେଇଗଲାଣି, କିନ୍ତୁ ମଝି ଗେଟ୍ ଦିଟା ଖୋଲା ଅଛି। ପାଖକୁ ଭାଇ, ପାଖକୁ ଭାଇ, ପାଖକୁ ଭାଇ, ପାଖକୁ ଭାଇ, ଦେଖା ଗେଟ୍, ଦେଖା ଗେଟ୍, ଦେଖା ଗେଟ୍, ଦେଖା। ଏଇ ଦେଖ, ଦେଖିଆ, ଭଲସେ ଦେଖା, ଭଲସେ ଦେଖା। ଏଇ ସେ ମଝି ଗେଟ୍ ଦିଟା ତାର ଖୋଲା ଅଛି, ସେଟା ଆଉ ଉଠୁନାହିଁ। ତାର କିଛି ଉପଚାର କମେଣ୍ଟରେ କୁହ ଶୀଘ୍ର।
ତ ହ୍ୟାଲୋ ଗାଇସ୍, ତ ଏଇ ଦି ଜଣ ମୋ ମାଙ୍କଡ ଭାଇ। ଇଏ ମୋର ପରମ ମାଙ୍କଡ ଭାଇ ଆଉ ଇଏ ମୋର ଭଲ ଭାଇ। ଆଉ ଏଇ ଯୋଉ ହଳଦିଆ ବାଲାଟା ମୋର ପରମ ଭାଇ, ଏଇ ଯୋଉ ସରି, ଇଏ ଭାଇ।
ତାପରେ?
ତାପରେ?
ତାପରେ ଆସ, ଆମେ ଯିବା ବର୍ତ୍ତମାନ।
ତ ଆମେ ଯିବା।
ବର୍ତ୍ତମାନ ଫଟୋ
ମୁଁ ଆସିବିନି।
ଆମେ କୁଆଡେ ଯିବା? ଆମେ କୁଆଡେ ଯିବା ବର୍ତ୍ତମାନ?
ଫଟୋ।
ଆମେ ଯିବା ଫଟୋ ସୁଟ। ଏଇଠି ଆମର ମ୍ୟାଡମ ମାନେ ବସିଛନ୍ତି ଏଇଠି। ହାଇ। ଆଉ ଏଇଠି
ଦେ ଦେ, ମୁଁ କହୁଛି।
ତ ଗାଇସ୍, ଏବେ ଭିଡିଓ କରୁଛି। ଏଇଠି ମୋ ମାମା, ଏଇଟା ମୋ
ଗାଇସ୍, ଆମର ଏଇଠି ଗୋଲ ଟେବୁଲ ବୈଠକ ବସିଛି ମାମୁଁ ଘରେ। ଏଇଠି ଆମର ବସିଛନ୍ତି ମାମା, ମୋ ମମା, ଆଉ ଇଏ ମୋ ବଡ ଭାଇ, ଇଏ ସାନ ଭାଇ, ଇଏ ମାଉସୀ। ଏଇଠି କଣ ଗୋଲ ଟେବୁଲ ବୈଠକ ବସିଛି ତାଙ୍କର। ସବୁଥର ଯେତେବେଳେ ଆସିବେ, ଗୋଟେ ଗୋଟେ ଗୋଲ ଟେବୁଲ ବୈଠକ ଧରି ବସିବେ। ଏଇଟା ହଉଛି ମୋ ଅଜା ଠେଙ୍ଗା। ଆଉ ଅଜା ଆସିକି ସବୁ ଦେଖିବେ କୋଉଟା ଭଲ କୋଉଟା ହେଇଛି। ତାପରେ ଯଦି ଭଲ ଲାଗିବନି, ଠେଙ୍ଗାରେ ଠେଙ୍ଗେଇ ଦେବେ। ଇଏ ଆମର ଝିଅ। ଇଏ ଖାଲି ଗୋଲ ଟେବୁଲ ବୈଠକର ମେମ୍ବର, ଆଉ କିଛି ନାହିଁ। ଆଉ ସିଏ ଆମ ଭାଇ ସୁଧାଂଶୁ, ଯିଏକି ପାଣି ପିଉଛନ୍ତି ଆଉ ଅଜାଙ୍କ ଘରେ ପଶୁଛନ୍ତି ଦେଖିବା ପାଇଁ।
ସୁଧାଂଶୁ ମିଶ୍ର ଭିଡିଓ କରନ୍ତି।
ଅଜାଙ୍କ ଘରେ କଣ ହେଇଛି? ଏ ଲାଇଟ୍ ଜଳାଏ ଗାମୁଛା।
ଅଜାଙ୍କର ଗୋଟେ ପାନ ଜାଗା ବି ଅଛି।
ଅଜାଙ୍କର ବି ପାନ ଜାଗା ଅଛି, ଜେଜେବାପାଙ୍କ ଭଳିଆ।
ଦେଖିବା, ଆମ ଅଜା ପଳେଇଲେ, ପଳେଇଲେ।
ଆମ ଅଜା ପଳେଇବେ। ହେଇ ଆମ ଅଜା ଚଢୁଛନ୍ତି। ଅଜା, ଏଇ ଆମ ଅଜା ଯିଏ ପାନ ଚୋବଉଛି। ପାନ କେତେଟା ପାନ ଖାଉଛୁ? ଆମ ଅଜାଙ୍କୁ ଟିକେ କମ ଶୁଣା ହଉଛି, ସେଥିପାଇଁ ସେ ଟିକେ ଠାରିକି କହିବା କଥା। ଇଏ ଆମର ଜଣେ ନନା ହେବେ, ନନା ବଳଭଦ୍ରପୁରରେ ଜଣେ ନନା ହେବେ।
ଲିପଷ୍ଟିକ।
ଆଉ ଆମେ ଦି ଭାଇ ଏବେ ଚାଲିଲୁ ଫଟୋ ସୁଟ୍ କରିବା ପାଇଁ।
ଏ ତୁ ବି ରିଲ ବୟ ହେଇଗଲୁଣି।
ଆଜି।
ଏ ହେଲା ଷ୍ଟୁଡେଣ୍ଟ ତୋର।
ସେ ସାଙ୍ଗମାନେ ଯେମିତି ଦେଖିପାରୁଥିବ, ରଥଟା ଅଛି ସେଇଠି। ଏଇଠି ଥିଲା ମାମୁଁ ଘର, ଆଉ ଏଇଟା ହଉଛି ମାଉସୀ ମା ଘର।
କେତେ ଲୋକ ଦେଖନ୍ତୁ, କେତେ ଲୋକ। ଜିଆନ ଭାଇ ଆଗରେ, ଜିଆନ ଭାଇ ଆଗରେ ଚାଲି ଯାଉଛନ୍ତି ରଥ ପାଖକୁ। ଲୋକମାନେ ଅଲଗା ପ୍ରକାର। ଏଇଠି ଗୋଟେ ପଡିଛି କଣ ମୀନା ବଜାର।
ଲୋକ ହେଇନାହାନ୍ତି, ଆହୁରି ହେବେ, ଏତେ ବ୍ୟସ୍ତ ନ ହୁଅ।
ଚାଲ, ମୁଁ ରଥ ପାଖକୁ ପହଞ୍ଚି ତମକୁ ଦେଖଉଛି। ପାଖରେ ତ, ବେଶୀ ବି ଦୂର ନୁହଁ।
ରଥ ଉପରକୁ ଯିବୁ କି?
ନା, ଜଷ୍ଟ ଚେକ୍ କରନ୍ତୁ କେତେ ମାତ୍ରାରେ ଲୋକ। ଏବେ ହେଇନାହାନ୍ତି, ଟଣା ହେଲା ବେଳେ ଆହୁରି ହେବେ। 4ଟା ବେଳେ ହେବେ ବୋଧେ, ନୁହଁ?
4ଟା ବେଳକୁ ହେବେ।
ତଥାପି ଆମେ ଏଇ ଜାଗାରୁ ଭିଉଟା ଜୁମ୍ କରି ଦେଖେଇଦବା। ଉପରେ ମାମୁଁ ଠିଆ ହେଇଛନ୍ତି, ଏଇ ଯୋଉ ଲେଫ୍ଟ ସାଇଡ ରେ ହ୍ୱାଇଟ କଲର ପିନ୍ଧିକି ଗଞ୍ଜି। ଚାହିଁଲେ ପଳାନ୍ତି, କିନ୍ତୁ ଏବେ ଯିବିନି, ଯିବି ଆଉ ଟିକେ ପରେ। ଏ ରଥ ଏଠୁ ଯିବ ଓ ସେ ମନ୍ଦିର ଯାଏ।
ଭିଡ କମିଲା ପରେ ଆସିକି ଦେଖେଇଦେବୁ।
ମନ୍ଦିର କୋଉଠି? ଓ ଏଇଠି ଦେଖାଯାଉଥିବ। ସୋ ଗାଇଜ, ଯେମିତି ଦେଖିପାରୁଥିବ, ଏଇଟା ହଉଛି ଆନନ୍ଦପୁରର ମାଉସୀ ମା ମନ୍ଦିର, ଆଉ ଏଇଟା ହଉଛି ମୋ ମାମୁଁ ଘର। ଆଉ ଏଇଠି ବସିଛି ଆମ ଜିଆନ ଭାଇ ଆଣ୍ଡ ଝିଅ। ଆମେ ବର୍ତ୍ତମାନ ଚାଲିଲୁ ବୁଲିବାକୁ। ଦେଖ, ମାଉସୀ ମା ଘରଟା ଏଇଠି, ମୋ ମାମୁଁ ଘରଟା ସେଇଠି।
ବୁଲିବାକୁ।
ଅଜା ବସିଛନ୍ତି ଦେଖ ଘର ଦୁଆର ମୁହଁରେ। ଓକେ, ତ ରଥ ଅଛି ସେଠି, ରଥ ବର୍ତ୍ତମାନ
ରଥ ଆମେ ଗାଈ ସବୁ ଦେଖେଇଦେବୁ। ଆମେ ଏବେ ଯିବୁ ଇଆଡୁ, ଆମେ ରଥ ଦେଖେଇଦେବୁ।
ହଁ, ନା, ତମକୁ ଆମେ ବର୍ତ୍ତମାନ ଛାଡି ଦେଇ ପଳେଇବୁ।
ତାପରେ ମୁଁ ରଥ
ଆଉ କୋଉଠି ଛାଡିବା?
ଆମେ ଯିବୁ ପୁପୁଲାନି।
ତାକୁ ଆମେ ପୁପୁଲାନି ଘରେ ଛାଡ଼ିବୁ।
ପୁପୁଲାଇ ଘରଟା କୋଉଠି?
ପୁପୁଲାନି ଘର ଆମେ ସୁଧା ଯାଇଥିଲେ।
ଏଠି ସେ ଆଉ ରହୁନାହାନ୍ତି?
ନା, ତାଙ୍କର ଏଠି ଛାଡ଼ିକି ସେପଟ ଘରକୁ ଯାଉଛି।
ଓ, ଏଠି ଆଉ କେହି ରହୁନାହାନ୍ତି?
ଏଠି ରହୁଛନ୍ତି ସାନଭାଇ।
ଆଚ୍ଛା, ଓକେ, ତ ଆମେ ଚାଲିଲୁ ବର୍ତ୍ତମାନ ବୁଲି। ପୁଣି ରଥ ଟଣା ହେଲା ବେଳେ ଆଜି ସନ୍ଧ୍ୟା ବେଳେ ଦେଖେଇବୁ।
ଭାଇ ରହ, ତାକୁ ଟିକେ ସେମାନଙ୍କୁ ଟିକେ ରଥ ଦେଖେ।
ତ ଯୋଉ ଗେଟ୍ କୋଉଦିନ ବନ୍ଦ ହବ କହ? ସେ ସାଙ୍ଗମାନେ, ବର୍ତ୍ତମାନ ସୁଦ୍ଧା ରଥ ଏପର୍ଯ୍ୟନ୍ତ ଟଣା ହେଇନି। ଆମେ ଆସିକି ମାମୁଁ ଘରେ ବସିଛୁ। ରଥ ଟଣା ହବ ପାଖାପାଖି 4:30 5 ଘଣ୍ଟା ଟାଇମରେ, କିନ୍ତୁ ସେତେବେଳୁ ଆମର ପ୍ରୋଗ୍ରାମ ଅଛି ବୋଉଙ୍କର ମୋର ଘରକୁ ପଳେଇବାର, କାହିଁକି ନା ଘରେ କେହି ନାହାନ୍ତି, ଯେହେତୁ ମା ଏକୁଟିଆ ବୁଢୀ ଲୋକ। ତ ଆମର ଆଜି ପ୍ରୋଗ୍ରାମ ଅଛି ଘରକୁ ପଳେଇବାର। ଏଠି ଦେଖନ୍ତୁ, ମାଇଁ ଘରିକା ସମସ୍ତେ ବସିଛନ୍ତି, ମାଉସୀ, ମାଇଁ, ବୋଉ, ଜେଜ, ଅଜା, ସରି ଜେଜ କହୁଛି, ଅଜା।
ଅଜା ଟିକେ ଦେଖେଇଦେ ଭଲ।
ଅଜାଙ୍କୁ ଦେଖୁଛ ନା?
କୁଣ୍ଡେଇ ପକା ଅଜା।
ପେନସନ ବାଲା ଲୋକ, ପେନସନ ଅଛି, ଟେନସନ ନାହିଁ। ଏ ଦେଖ, ସମସ୍ତେ ବସିଛନ୍ତି। ଆମେ କେତେବେଳେ ବାହାରିବା? ଆଉ ଘଣ୍ଟେ ପରେ। ହଁ, ଆମେ ବାହାରିବାକୁ ବାଧ୍ୟ, କାହିଁକି ନା ଆମ ଘରେ ସେ ଯୋଉ ଚଢେଇଟାକୁ ଦେଖେଇଥିଲି, ଆମେ ଯଦି ଶୀଘ୍ର ଯାଇ ନ ପହଞ୍ଚୁ ତାହେଲେ କିଛି ବି ହେଇଯାଇପାରେ। ସେଥିପାଇଁ ଆମକୁ ଯାଇ ଶୀଘ୍ର ପହଞ୍ଚିବାକୁ ପଡିବ। ବାବୁ ନନା ଏଠି ବସିଛି। ଝିଅ ବର୍ତ୍ତମାନ ନାହିଁ। ଝିଅ କୁଆଡେ ଯାଇଛି?
ଝିଅ ଯାଇଥିବ ଏଠିକି, ସେ ଘରକୁ ଯାଇଛି।
ହଁ, ଝିଅ ପଳେଇଛି ଆଉ ଗୋଟେ କୁଆଡେ।
ମାଉସୀ ପାଇଁ ହେଲାଣି ମାଉସୀ।
ଝିଅ, ମୁଁ କହିଲି ତୋ ଗେଟ୍ ଟା କାହିଁ ଖୋଲୁନି? ତ ଯୋଉ ଆଗ ଦିଟା ଗେଟ୍, ମୁଁ କହିଲି ତୋର ଖୋଲୁନି କାହିଁ ଏଯାଏଁ? କହିଲା 4 ମାସ ହେଇଗଲାଣି, ପୂର୍ବ ଭିଡିଓରେ ଦେଖେଇଥିଲି, ଏପର୍ଯ୍ୟନ୍ତ ତାର ଖୋଲୁନି। ଏଭଳିଆ ସବୁ ଚାଲିଛି।
ବନ୍ଦ
ଝିଅର ଗେଟ୍ ଟା ବା।
ବନ୍ଦ ହଉନି।
ଏସବୁ କଥା ଚାଲିଛି। ଆଉ ଟିକେ ପରେ ଆମେ ବାହାରି ଯିବୁ ଘରକୁ। ଘରକୁ ଯାଇ ପହଞ୍ଚିଲା ପରେ, ହଁ, ଘରକୁ ଯିବା ପୂର୍ବରୁ ଆଉ ଥରେ ଲାଷ୍ଟ ରଥର ଦର୍ଶନଟା, ଜଗନ୍ନାଥଙ୍କ ଦର୍ଶନଟା ଟିକେ କରିଦେଇଯିବୁ। ଦେଖନ୍ତୁ, ଏଇଟା ହଉଛି ଆମର ଯୋଉ ମାଉସୀ ମା ଘର, ଯେମିତି କହିଥିଲି, ଏଇଟା ହଉଛି ମୋ ମାମୁଁ ଘର। ମୋ ଗାଡି ଥୁଆ ହେଇଛି ସେପଟ ସାଇଡରେ। ଏଇଟା ହଉଛି ମାଉସୀ ମା ଘର। ଆଉ ରଥ ଟଣା ହଉଛି ଆଉ ଟିକେ 100 ମିଟର ଖଣ୍ଡେ ଆଗକୁ। ଆଉ ଟିକେ ପରେ ମୁଁ ଆପଣମାନଙ୍କୁ ଯାଇ ଦେଖେଇବି। ଲାଷ୍ଟ ରଥଯାତ୍ରା ଦେଖିଦେଇକି ଆମେ ତାପରେ ଆନନ୍ଦପୁରରୁ ବାହାରି ଯିବୁ ସିଧା କୁଆଖିଆ। ସେଠୁ 53 କିଲୋମିଟର ବାଟ। ବୋଉଙ୍କୁ ନେଇକି ଆସିଥିଲି ବାଇକରେ। ବାହାରିଛି, ପୁଣି ଘରେ ପହଞ୍ଚିଲା ପରେ ଏଡିଟିଂ କରିକି ଆପଣମାନେ ଭିଡିଓ ଦେଖୁଥିବେ। କାଲି ହେଇଯିବ, ରଥଯାତ୍ରା ସରିଯାଇଛି। ତ ଗାଇଜ, ବର୍ତ୍ତମାନ ଫାଇନାଲି ସେଇ ସମୟ ପଳେଇ ଆଇଛି ଯେତେବେଳେ ଆମେ ବୋଉଙ୍କର ମୋର ବର୍ତ୍ତମାନ ବାହାରିଯିବୁ ଘରକୁ। ତ ଘରକୁ ଯିବା ପୂର୍ବରୁ ଶେଷରେ ଟିକେ ରଥ ଟଣା ଦର୍ଶନଟା କରିଦେଇ ଯିବାଟା ଭଲ। ସନ୍ଧ୍ୟା ହେଇଯିବ ନହେଲେ। ଆମକୁ ପୁଣି ବର୍ତ୍ତମାନ ଏଠି 60 କିଲୋମିଟର ଯିବାକୁ ପଡିବ ପୁଣି କୁଆଖିଆ ଯାଏଁ। କେଉଁଝରରୁ ଆନନ୍ଦପୁର କୁଆଖିଆ। ମାଉସୀ ଘରେ ଥିଲି, ମାଉସୀ ଘରେ ବର୍ତ୍ତମାନ ବାହାରି ଯାଉଛି। ଆର ମୋର ଟିକେ ରଥ ଟଣା ଦେଖିଦେଇକି ବୋଉଙ୍କୁ ସେଠି ଖୋଜିବି। ବୋଉ ବର୍ତ୍ତମାନ ମିଳୁନାହାନ୍ତି। ବୋଉଙ୍କୁ ଖୋଜିଲା ପରେ ତାଙ୍କୁ ଧରିକି ଯିବି।
ଆନାଉନ୍ସ କରିଦବା।
ଧରିଗଲା ପରେ ଶୀଘ୍ର ଯାଇ ଘରେ ପହଞ୍ଚିଲେ, ଅନ୍ଧାର ଅନ୍ଧାର ପୂର୍ବରୁ ପହଞ୍ଚିଲା ପରେ ଭିଡିଓ ପୁଣି ଏଡିଟିଂ କରି ଆପଣମାନଙ୍କୁ ପକେଇବାକୁ ପଡିବ।
କଣ ତତେ ଲାଗୁଛି ଦି ଭଉଣୀ ମିଳିବେ ବୋଲି?
ହଁ, ନିଶ୍ଚିତ ଭାବରେ ମିଳିବେ। ତ ରଥ ଟଣା ବର୍ତ୍ତମାନ ମୁଁ ଦେଖଉଛି, ତମେ ଦେଖ।
କେମିତି? କ୍ରାଉଡ ନଥିଲା, ଏବେ ବର୍ତ୍ତମାନ କ୍ରାଉଡ ହେଇଗଲାଣି।
ଅଲଗା ପ୍ରକାର ଲୋକ ଦେଖ, କୋଉ ରେଟର ଲୋକ। ରଥ ଟଣା ମୁଁ ଦେଖଉଛି, ଦେଖିବ।
ରଥ ପଳେଇଲାଣି।
କ୍ରାଉଡ ଚେକ୍ କର କି ଲୋକ।
ସକାଳେ କେହି ଲୋକ ନଥିଲେ।
ସକାଳେ ନଥିଲେ, ଏବେ ଦେଖ ରଥ ଯାଇ ସାଡେ ଲୋକ ଦେଖ, ଏଠି ଲୋକ ଦେଖ ଲୋକ।
ଏ ବର୍ଷ କମ ହେଇଥିବ।
ଆ ଭିତରୁ ପଶିବା ମାନେ ଟ୍ରାପ୍ ହେଇଯିବ।
ବାହାରିବାକୁ ମିନିମମ୍ ଘଣ୍ଟେ।
ଆମେ ପଶିଯିବା ଭିତରୁ, ଦେଖା ହବ ଯାହା ହବ।
ରଥଯାତ୍ରା ବେଳକୁ ଏଇଠି ଗୋଟେ ପୂଜା ହୁଏ।
ଧୀରେ ଧୀରେ ଆମେ ପାଖକୁ ପଳେଇ ଯାଉଛୁ, କିନ୍ତୁ ଏଠି କଣ ଲୋକ ଜୋତା ରଖି ଯାଉଛି ନା? ଆମେ ଏଠି ରଖିବା କି ଜୋତା?
ନା, ଆମେ ଜୋତା ଏଠି ରଖିବାନି, ଜୋତା ରଖିଲେ ଚୋରି ହେଇଯିବ। ଆମେ ଆଗରେ ଜୋତା ରଖିକି ଯିବା।
ଠିକ ଅଛି, ଆମେ ତ ଉପରୁ ଚଢିବାର ନାହିଁ।
ନା, ଆମେ ଚଢିବାର ନାହିଁ। ତ ବର୍ତ୍ତମାନ ଆମେ ଭିତରକୁ ପଶି ଚାଲିଛୁ।
ଦେଖ ସେ ଘର ଉପରେ କେତେ ଲୋକ ରଥର ଦେଖିବେ ବୋଲି।
ହଁ, ଇଏ ଦହିବରା ଖାଇଛି, ଗେଲି ଦହିବରା ଖାଇଛି, ମଞ୍ଚୁରିଆନ ଖାଇଛୁ ଆମେ ଦି ଜଣ। ଗେଲି ଆମର ମଞ୍ଚୁରିଆନ ଖାଇଛୁ।
ଭାଇ ଆମର ଆଗରେ ଚାଲିଛନ୍ତି, ଦେଖିବେ ଆଗେ। ଫାର୍ଷ୍ଟ ଟାଇମ୍ ରଥଯାତ୍ରା, ଫାର୍ଷ୍ଟ ଟାଇମ୍ ନାହିଁ, ସେ ଆସିଛି ଫାର୍ଷ୍ଟ ଟାଇମ୍, ତାପରେ କେବେ ଆସେନି ରଥଯାତ୍ରାରେ। ଆସୁଥିଲା ଛୋଟବେଳେ ଆସୁଥିଲା, ଏବେ ନାହିଁ। ଏଇଠି ଦେଖନ୍ତୁ ରଥଯାତ୍ରା।
ଆଉ ଯାଇ ହବନି ଆଗକୁ।
ଆଗକୁ ଯିବାକୁ ଆଉ ରାସ୍ତା ନାହିଁ। ବର୍ତ୍ତମାନ ଆମେ ଏଇ ବାଟେ ବୁଲିକି ଯିବା।
ହବନି।
ଚାଲ, ଏଇ ବାଟେ ବୁଲିକି ଚାଲ।
ସତରେ ଯିବା ନା କଣ?
ଚାଲ।
ଆଗକୁ ଯାଇ କଣ କରିବା?
ଚାଲ, ବୁଲିକି ଆସିବା। ଆସ।
ଆଉ ଯିବାନି ଆଗକୁ, ଏଇ ଫେରି ଯିବାଟା ଭଲ, ନହେଲେ ଲେଟ୍ ହବ। ଆଉ ଆଗକୁ ଯାଇ ହବନି, ଯୋଉଭଳିଆ ଭିଡ ହେଇଛି। ଦେଖ ଦେଖ କେତେ ଲୋକ।
ଏଟା ପଛପଟ, ଆଗ ପଟେ ଆହୁରି ଲୋକ।
ଏଇ ପାଖକୁ ରଥର, କିନ୍ତୁ ପାଖକୁ ଯାଇପାରିଲେନି ନୁହଁ।
ଏବେ ସେପଟକୁ ଯାଇକି ସେପଟେ ବୁଲିକି ଆଇଲେ ଯାଇକି ହବ।
ଏତିକି ପାଖରୁ ଆମେ ଫେରିଗଲୁ। ବୁଲିକି ଆଉ ଆସିବା ପାଇଁ ସମୟ ହବ ନା, ପୁଣି ଘରକୁ ଯିବାକୁ ପଡିବ। ରଥଯାତ୍ରା ଭିଡ ଦେଖ ଆନନ୍ଦପୁରରେ, ବାহ,
ଏଇ ଦୋକାନ ବଜାର ବସା ହେଲାଣି।
ଅଲଗା ପ୍ରକାର ମାହୋଲ, ମାନେ ତା ଭିତରେ ପଶିବାକୁ ଜାଗା ନାହିଁ। ଆମେ ବର୍ତ୍ତମାନ ରିଟର୍ନ କରିଗଲୁଣି, କାହିଁକି ନା ଭିତରକୁ ଆମେ ଏଣ୍ଟ୍ରି କରିପାରିଲେନି। ଭିତରୁ ଏଣ୍ଟ୍ରିଟା ବହୁତ କଷ୍ଟ ଥିଲା ନୁହଁ
କଷ୍ଟ ନାହିଁ, ଆଗରୁ ଆସିକି ଠିଆ ହେଇଥିଲେ ହେଇଥାନ୍ତା।
ଆଗରୁ। ହଁ,
ହେଲେ ଗାଡି କାମରେ ଲେଟ୍ ହେଇଗଲା।
କାମ ଦେଖିଲା, ସେଥିପାଇଁ ଲେଟ୍ ହେଇଗଲା, ନହେଲେ ଆମେ ଆଗରୁ ଆସି ଠିଆ ହେଇଥିଲେ ବଢିଆ ହେଇଥାନ୍ତା। ଫିର ବି ଚାଲ, ଯେତିକି ଦେଖିଲୁ ଭୟଙ୍କର ଦେଖିଲୁ, କାହିଁକିନା ଦିନମାନ ଆଜି ପାଖାପାଖି ଦେଖୁଛି। ଥରେ ଆସିଥିଲି ଭିଡିଓରେ ପୂର୍ବରୁ ଦେଖିଥିବେ ଯୋଉଟା, ସେଇଟା ସକାଳ ଟାଇମରେ ଆମେ ଆସିଥିଲୁ। ପୁଣି ବର୍ତ୍ତମାନ ରଥ ଟଣା ବେଳକୁ ଆଇଲା ବେଳକୁ ଏତେ ଲୋକ ଯେ ଆ ଭିତରେ ପଶି ହଉନି, ମୋ କଥା ବି ଭଲସେ ଶୁଭୁନଥିବ।
ସକାଳେ ପହଞ୍ଚି ଟାଇମରେ ହଁ, ରଥ ଟଣା ହେଇନି, ଅଧା ବାଟ ହେଇସାରିଲାଣି।
ଏଇ ଜାଗାରେ ଥିଲା ରଥ, ଏଇଠି ଥିଲା ରଥ, ଦେଖ ଏଇ ଜାଗାରେ ଥିଲା ରଥ।
ଫଟୋ ସୁଟ୍ ଚାଲିଛି।
ଏଇଠି ବର୍ତ୍ତମାନ ଦେଖ କେମିତି ସବୁ ପଡିଛି, କଦଳୀ ଚୋପା ଫୋପା ପକେଇ ଯାହା କରୁଛନ୍ତି। ପରିବେଶ ଟିକେ ପରିଷ୍କାର ହେଲେ କରନ୍ତେ ରଥ ଟଣା ପରେ ନା, ସାଙ୍ଗେ ସାଙ୍ଗେ ଛେରା ପହଁରା କରି ଜାଗାଟାକୁ ରେଡି କରିଦବା କଥା, କିନ୍ତୁ ନା, ଆବେ ରଥ ଟଣା ପରେ ସେ ଜାଗାଟା ଯେତିକ ଜାଗା ନଷ୍ଟ କଲ ଏତିକ ଜାଗା ସଫା କର।
ନମସ୍କାର। ଛେରା ପହଁରାଟା କଣ ରଥ ନା କଣ? ଛେରା ପହଁରା, ଛେରା ପହଁରାଟା ରଥରେ ହୁଏ।
ଆମ ଓଡିଶାରେ କିନ୍ତୁ ସେମିତି ହୁଏ ନାହିଁ, ସେଥିଲାଗି ସେ କୋତରା ହେଇ ପଡିବ। ତାଇ ବର୍ତ୍ତମାନ ଲୋକ ବି ଆସୁଛନ୍ତି ରଥ ଟାଣିବା ପାଇଁ, କିନ୍ତୁ ଆମେ ଯାଉଛୁ ବର୍ତ୍ତମାନ ଘରୁ ଯାତ୍ରା। ସାଙ୍ଗମାନେ ଦେଖନ୍ତୁ, ମୁଁ ଏଇଟା ଦେଲେଣି, ଆଜି ଯାଏ ମତେ ମାମୁଁ ଘରୁ ଯାତ୍ରା ଖର୍ଚ୍ଚ ମିଳୁଛି। ମାଇଁ ମତେ ଦେଲେ 200 ଟଙ୍କା, ଆଜି ଯାଏ ମୋ ଯାତ୍ରା ଖର୍ଚ୍ଚ ମିଳୁଛି। ମାଉସୀ ହେଲେ ଦେଇ ଦେଇଛନ୍ତି, କିନ୍ତୁ ମୁଁ ଗୋଟେ ଭିଡିଓ କରିନାହିଁ। ଯାତ୍ରା ଖର୍ଚ୍ଚ ଦେଖ, 200 200 400 ଟଙ୍କା କଲେକ୍ସନ।
ଆସ ଆସ ଆସ, ଦିଅ ଯାତ୍ରା ଖର୍ଚ୍ଚ ଦିଅ।
ମାମୁଁ, ଯାତ୍ରା ଖର୍ଚ୍ଚ।
ଆଗକୁ ତ ଦେଖିଥିବ ବ୍ଲଗରେ।
ହାଇ ବାଇ କହିଦେ, ହାଇ କହିଦେ, ବାଇ କହିଦେ, ବାଇ କହିଦେ, ମାମୁକୁ ବାଇ କହିଦେ।
ତମ ଗେଟ୍ ଖୋଲିଲ? ଗେଟ୍ ଖୋଲିଲ? ଯାତ୍ରା ଖର୍ଚ୍ଚ ଦେ।
ଯିବା।
ରୁହ ରୁହ, ମୋ ଯାତ୍ରା ଖର୍ଚ୍ଚ ଦବ। ଚାଲୁନ, ଶୀଘ୍ର ବାହାରୁନ।
ମୁଁ ଭାରି ରେଡି।
ଆଉ ମୁଁ ତ କେତେବେଳୁ ବାହାରି ରେଡି। ଦେଖ, ବର୍ତ୍ତମାନ ଝିଅ ମତେ ଆଣି ଦବ ଯାତ୍ରା ଖର୍ଚ୍ଚ। ଦିଅ। ଆକୁ ନେଇ ମୁଁ କଣ କରିବି? ହାଁ, ରଥ ଏଗୁଡ଼ା ଦେଲେ ଖାଇବାକୁ ମିଳିବ? ଓ, ଏଗୁଡ଼ା ଦେଲେ ଖାଇବାକୁ ମିଳିବ? ହେଁ, ତୁ କହିଦେନି।
ଖାଇବା ଖାଇ ଆପଣଙ୍କୁ ଖାଇବା।
କଣ ଏଇ ପୁଣି ଆଉ ଜଣେ ମାଇଁ ଦେଲେ ରଥଯାତ୍ରା ମତେ ଏତିକି ଖର୍ଚ୍ଚ ମିଳିଛି, ଯାତ୍ରା ଖର୍ଚ୍ଚ। ଆଜି ଯାଏ ମତେ ଯାତ୍ରା ଖର୍ଚ୍ଚ ମିଳି ଚାଲିଛି। ମୁଁ ଗୋଟେ ବୁଢା ହେଲିଣି, ଫିର ବି ମତେ ପଇସା ମିଳି ଚାଲିଛି ଯାତ୍ରା ଖର୍ଚ୍ଚ ପାଇଁ। ଦେଖ, ପତ୍ର, ଏଇ ଇଏ କଣ ପଇସା ସବୁ। ବୋଉ, ବାହାର ଯିବା।
ମୁଁ ବାହାରି ସାରିଛି।
ଅଜା ଆଡି ବସିଛନ୍ତି।
ଆଉ
ହାଇ କହିଦେ, ହାଇ କହିଦେ, ହାଇ ବାଇ ବାଇ କହିଦେ ମାମୁଁ, ବାଇ କହିଦେ ମାମୁଁ, ବାଇ କହିଦେ, ବାଇ ବାଇ କହିଦେ। ପୁପୁଲି ଆସିନି, ଆସୁଛି। ମାମି ନାନୀ ସାଙ୍ଗରେ, ମାମି ନାନୀ, ମାମି ନାନୀ।
ସୋ ଗାଇସ୍, ସମୟ ଫର ଲିଭ୍। ସମୟ ଆସିଗଲା ବର୍ତ୍ତମାନ ଯିବା ପାଇଁ। ହେଲମେଟ ଫେଲମେଟ ପିନ୍ଧିକି ଆମେ ସନ୍ଧ୍ୟା ବେଳେ ବାହାରି ଗଲୁ।
ଥୋପ ଲଗେଇ।
ଥୋପ ଲଗେଇ। ଆହୁରି ମାଇଁ ମାନେ ଆସୁଛନ୍ତି।
ମାଉସୀ।
ସରି, ମାଉସୀ ମାନେ। ବାବୁ ନନା ଆସିଛି ଆମ ବିଦାୟ ଦବାକୁ।
ଗାଇସ୍, ଏଇଠି ଏବେ ବିଦାୟ ନେଉଛନ୍ତି ଆମର ସୁଧାଂଶୁ ଭାଇ ହାପି। ମାଉସୀ ଏଇଠି କଥା ହଉଛନ୍ତି ସିପି ସାଙ୍ଗରେ। ଯିବେ ବୋଲି କହୁଛନ୍ତି, ରୋଷେଇ କରି ରଖିଥା, ଗଲେ ଖିଆ ହବ, ଶୁଆ ହବ। ଇଏ ତ ଆମର ଦାନ୍ତ ଦେଖିବାରେ ବ୍ୟସ୍ତ ଅଛନ୍ତି, ଆଉ କଣ କହିବୁ? ଯେତେବେଳେ ଦେଖିବୁ ଦାନ୍ତ ଦାନ୍ତ। ଇଏ ଆମର ତ କୁନି ଝିଅ, ଫୁଲ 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 ଧରି, ଫୁଲ ଧରିଛି, ଦଉଛି। ଫୁଲ ଦବୁ ନା? ଦବନି। ବୁଲିବାକୁ ଯିବୁ ନା?
କନା।
ନା।
ବେଲୁନ ଆଣିମି କହିଦେ।
ବେଲୁନ ଆଣିବ ସେ, ବେଲୁନ ନାଇଁ ଖେଳିବ। ଆଉ ଇଏ ଗୋଟେ ଆମର ଛତା ଧରି ବସିଛି, ଯାତ୍ରା ବାହାରିଛି, କହିଲା ମୁଁ ଛତା ଧରିକି ବୁଝିବି, ବର୍ଷା ହବ। ବର୍ଷା ହବ। ଇଏ ଆମର ଅଜା ବଙ୍କୁଲି ବାଡି ଧରି ଠିଆ ହେଇଛନ୍ତି ତାଙ୍କ ଝିଅକୁ ବିଦାୟ ଦେବା ପାଇଁ।
ଗାଇସ୍, ତମେ ଯଦି କହିବ ମୋ ଭାଇକୁ ମାରିଛି, ଯିଏ ଭିଡିଓ କରିଛି ମୁଁ ତାକୁ ମାରିଦେବି।
ଆଉ ମୁଁ ଘର ଛାଡିକି ପଳେଇବି, ମୁଁ ଘର ଛାଡିକି ପଳେଇବି, ଘର ଛାଡିକି ପଳେଇବି। ଭାଇ, ଆମ ଅଜାଙ୍କୁ ଟିକେ ଶୁଭା ହଉନି, ତାଙ୍କୁ ଟିକେ ଜୋରରେ ଠାରିକି କହିଲେ ଶୁଭା ହବ। ଆମ ଭାଇ ଚାଲିଲେ ମୁଣ୍ଡରେ ତୋପ ଲଗେଇ, ଆଗରେ ବ୍ୟାଗ ଧରି ଚାଲିଛନ୍ତି। ହଉ ଭାଇ, ଚାଲ।
ପୁପୁଲି ଆଇଲା ନା ନାଇଁ? ଏଇ କି ମାମୁଁ ସିଏ? ଏଲିୟନ ମାମୁଁ। କି ମାମୁଁ?
ଟିକେ ମାମୁଁ।
ଏଲିୟନ ମାମୁଁ।
ଟିକେ ମାମୁଁ।
ଏଲିୟନ ମାମୁଁ।
ଗେଲୁ ମାମୁଁ, ଗେଲୁ।
ଏଲିୟନ ମାମୁଁ।
ଇଏ ଆମର ଫାଟକ।
ଏ ତୁ ଫାଟକ ଭିଡିଓ କଲା ମୋର କି ବେଜ୍ଜତି କରିବ।
ବେଇଜ୍ଜତି କରୁଛୁ, ସମସ୍ତେ ଦେଖୁନୁ।
ସେ ଛତା ଧରି ବାହାରିଛି, ଛତା ଧରି ବାହାରିଛି ରଥଯାତ୍ରା ଦେଖିବାକୁ। ଗାଡି ଆମର ଏଇଠି, ଏଇଟା ହଉଛି ଆମ ଗୁଣ୍ଡିଚା ମନ୍ଦିର। ଏଇ ଜଷ୍ଟ ଭିଡ ଟିକେ କମିବାକୁ ଲାଗିଛି, କାରଣ ଏଇଠି ଦୋକାନ ବଜାର ବସିବ ଆଉ ଟିକେ ପରେ। ଲୋକ କହିବାକୁ ଗଲେ ଆର ବର୍ଷ ଅପେକ୍ଷା ଏ ବର୍ଷ ଟିକେ କମ ଅଛନ୍ତି। ଆର ବର୍ଷ ବହୁତ ଲୋକ ଥିଲେ। ଏ ବର୍ଷ ଏଇ ଯୋଉ ବର୍ଷା ଯୋଗୁ ପାଗ ଖରାପ ହେଲା, ସେଥିପାଇଁ ଲୋକ ସଂଖ୍ୟା ଟିକେ କମିଯାଇଛି। ବର୍ତ୍ତମାନ ରାତିରେ ସନ୍ଧ୍ୟା ଟାଇମରେ ଆସିବେ ଲୋକ ମେଳା ବୁଲିତେ। ଦୋକାନ ବଜାର ବସିଛି, ମୀନା ବଜାର ବସିଛି, ଲୋକ ସେଇଥିପାଇଁ ଆସୁଛନ୍ତି। ଇଏ ଆମର ସୁଧାଂଶୁ ଭାଇ ଗାଡି ଷ୍ଟାର୍ଟ କଲେଣି। ଇଏ ମାମା କୁନି ଝିଅକୁ ଧରି ଠିଆ ହେଇଛନ୍ତି, ତା ସାଙ୍ଗରେ ତା ମାଉସୀ। ଏ ଦାନ୍ତୁରୀ ତାର ଫାଟକ ବର୍ତ୍ତମାନ ବନ୍ଦ ହଉନି, ସେଥିପାଇଁ ଧାନ କଷା ଚାଲିଥିଲା ଯେ, କିନ୍ତୁ ଧାନ କଷା ବନ୍ଦ ହେଇଗଲା, କାରଣ ଫାଟକଟା ବନ୍ଦ ହେଲାନି ବୋଲି। ଦେଖୁନାହାନ୍ତି କେମିତି ହଉଛି। ଆଉ ଇଏ ଆମର ଥୋପ ଲଗେଇ ରେଡି, ଖାଲି ମାଉସୀ ଆସିବେ ଯିବେ। ଆଉ ଅଜା ଏଇଠି ଆସିଛନ୍ତି ତାଙ୍କ ଝିଅକୁ ବିଦାୟ ଦବା ପାଇଁ, ଆଉ ତାଙ୍କ ବଡ ନାତିକୁ ବିଦାୟ ଦେବା ପାଇଁ।
ଗାଇସ୍, ସେ ଚିହ୍ନି ପାରୁନାହାନ୍ତି।
ଅଜା ଆମର ଜାଣି ପାରୁନାହାନ୍ତି ଏଠି କଣ ଚାଲିଛି। ଏଇଟା କଣ ଚାଲିଛି କୁହନି? ଏଇଟା କଣ ଚାଲିଛି କୁହନି?
ଯିବ ନାଇଁ।
ଏଇଟା ଇଏ ଭିଡିଓ କରୁଛି, ୟୁଟ୍ୟୁବ ରେ ପକେଇବ ସେଇଟା। ବର୍ତ୍ତମାନ ସମସ୍ତଙ୍କର ଅଜା ବର୍ତ୍ତମାନ ଆମର ଜାଣି ପାରୁନାହାନ୍ତି, କାରଣ ପୁରୁଣା ଯୁଗ ଲୋକ, ସେଥିପାଇଁ ସେ ଏତେ ଜାଣି ପାରୁନାହାନ୍ତି।
ଭିଡିଓ କରୁଛି।
ଆଉ ଇଏ ତ ଯିବା ଖୁସିରେ ନାଚିଲେଣି। କଣ ପାଇଁ କେଜାଣି, ତାଙ୍କ ଘରେ ଗୋଟେ ଅଲଗା ଟାଇପ ର ଭାଇବ ଆସେ। ଯେମିତି କି ଆମର ଏଠି ଏତେ ଇଏ ଅଛି ବୁଲାବୁଲି କରିବା ପାଇଁ, କିନ୍ତୁ ତାଙ୍କର କଣ ଘରଟା ବଢିଆ, ଏନଭାରମେଣ୍ଟ ଭଲ।
କିନ୍ତୁ ବୁଲାବୁଲି ପାଇଁ ଜାଗା ନାହିଁ।
ବୁଲିବାକୁ ଜାଗା ନାହିଁ, କିନ୍ତୁ ଏନଭାରମେଣ୍ଟଟା ଭଲ। ତମେ ଯଦି ବିନା ଫୋନରେ ବି ଯିବ, ଶାନ୍ତି ଲାଗିବ। ଆଉ ଏଇଠି ତ ଚାଲିଛି ଆମର।
ସରୁନି, 20
ସରୁନି। ଇଏ 20 ମିନିଟ ହେଲାଣି ଗାଡି ଧରିକି ବସିଲେଣି ଯିବେ ବୋଲି। ସିଏ ତାଙ୍କର କିଏ କାର ବ୍ରଶ ନେଲାଣି, କିଏ କାର ସାବୁନ ନେଇଛି ନା ନାହିଁ ତାଙ୍କର ଚିନ୍ତା। ଇଏ ମାଉସୀଙ୍କୁ ଯିବାର ଆଜି ଇଚ୍ଛା ନାହିଁ, ଖାଲି କାଲି ଶନିବାରଟା ବୋଲି ଯିବା କଥା। ମାଉସୀ ହେଲମେଟ। କୁନି ଝିଅ ତାର ବଡ ଭାଇକୁ ବାଏ ବାଏ କରୁଛି, ମାମୁକୁ I I bye bye କରୁଛି। ଉଠଲୋ। ଆଉ ଆମର ଏଇଠି ଅନ୍ତିମ ବିଦାୟ ଭାଇମାନଙ୍କ ଉପରେ, ମାଉସୀଙ୍କୁ ଅନ୍ତିମ ବିଦାୟ, ବାଏ ବାଏ। ଆଉ ବ୍ଲଗ କେମିତି ଲାଗିଲା ଆପଣ କହିବେ। ଆଉ ଭାଇକୁ ବାଏ ବାଏ।
ବାପା, ସେତିକି ବାଏ ବାଏ ଖାଇ ଫାଇ ରଖ।
ସାଙ୍ଗମାନେ, ମାମୁଁ ଘରୁ ଆସିକି 2 ଘଣ୍ଟା ପରେ ଆମେ ବର୍ତ୍ତମାନ ଘରେ ପହଞ୍ଚି ଯାଇଛୁ। ବୋଉଙ୍କର ମୋର। ସମୟ ଅଲରେଡ଼ି ହେଇଗଲାଣି 8ଟା ବାଜିବାକୁ 15 ମିନିଟ୍। ଆଣ୍ଡ ମୁଁ ଏଠି ଘରେ ପହଞ୍ଚି ଦେଖିଲା ବେଳକୁ ମୋ ବାପା କ'ଣ କରିଛନ୍ତି ନା, ଏଇ ଗ୍ୟାସ୍ ସମସ୍ୟାକୁ ଆଖି ଆଗରେ ରଖିକି ଆମ ଘର ପାଇଁ ଗୋଟେ ନୂଆ ଜିନିଷଟେ ନେଇ ଆସିଛନ୍ତି। ତ ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ, ଆମ ଘରେ ପଳେଇ ଆସିଛି ଗୋଟେ ଇଣ୍ଡକ୍ସନ୍ ନୂଆଟେ, ଇନଫ୍ରା ସର୍ଭର ଗୋଟେ ନୂଆଟେ ବାପା ଧରିକି ପଳେଇ ଆସିଛନ୍ତି। ଯେହେତୁ ଆମର ଲୋକାଲରେ ବର୍ତ୍ତମାନ ଗ୍ୟାସ୍ ମିଳିବାଟା ଟିକେ ଅସୁବିଧା ହେଉଛି, 45 ଦିନ କି ଗୋଟେ ଲେଖା, ସେଥିପାଇଁ ବାଧ୍ୟ ହେଇକି ଆମେ ଇଣ୍ଡକ୍ସନ୍ ଗୋଟେ ଆଣିଥିଲୁ। ଆଗରୁ ଗୋଟେ ଅଲରେଡ଼ି ଥିଲା, ସେଟା ଟିକେ ଖରାପ ହେଇଯାଇଥିଲା, ତ ସେଥିପାଇଁ ବର୍ତ୍ତମାନ ଆଉ ଗୋଟେ ନୂଆଟେ ନେଇ ଆସିଛନ୍ତି। ଇଣ୍ଡକ୍ସନଟାକୁ ବର୍ତ୍ତମାନ ଖୋଲିବା, ଖୋଲିକି ଚେକ୍ କରିବା ଠିକଠାକ ଲାଗୁଛି କି ନାହିଁ, ହେଉଛି କି ନାହିଁ। ତ ଆଜି ମୋତେ ବହୁତ ଜୋରେ, ବହୁତ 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 ଜୋରେ ଗୋଟେ କୁହନ୍ତି ଟାୟାର୍ଡ ଫିଲ୍ ହେଉଛି। କ'ଣ ପାଇଁ କେଜାଣି ମୁଁ ଜାଣିନି, ମାନେ ପୁରା ଅଲଗା ପ୍ରକାର ଟାୟାର୍ଡ ଫିଲ୍। ଏବେ ଗାଡ଼ି ଚଲେଇକି ଏତେ ବାଟରୁ ଆସିକି ପହଞ୍ଚିଲା ପରେ ଆପଣମାନେ ମୁହଁକୁ ଦେଖିକି ଜାଣିପାରୁଥିବେ ଯେ ବହୁତ ଟାୟାର୍ଡ ଫିଲ୍ ହେଲା ଭଳିଆ। ତ ଜେଜେଙ୍କର ଯେଉଁ ଭିଡ଼ିଓଟା ବାକି ଥିଲା, ଯେଉଁଟା ମୁଁ ପୂର୍ବ ବ୍ଲଗରେ କହିଥିଲି କି ନେକ୍ସଟ ଭିଡ଼ିଓଟା ଜେଜେଙ୍କ ସହିତ କରିବା, ତାଙ୍କର ଯେଉଁ ଝିଅଙ୍କର ସେ ଷ୍ଟୋରିଟା ବିଷୟରେ ଜାଣିବା ପାଇଁ। ଯେହେତୁ 2 ଦିନ ହେଲା ମୁଁ ବର୍ତ୍ତମାନ ଘରେ ନଥିଲି, ଟିକେ ମାମୁଁ ଘର ଆଡ଼େ ପଳେଇଥିଲି, ଆନନ୍ଦପୁର କେନ୍ଦୁଝର, ତ ମୁଁ ସେ ବ୍ଲଗଟା ସୁଟ୍ କରିପାରିନି। ଏଇ ବ୍ଲଗର ପରେ ନେକ୍ସଟ ଯେଉଁ ବ୍ଲଗଟା ଆସିବ, ସେଇଟା ଜେଜେଙ୍କ ସହିତ ସେ ଷ୍ଟୋରିର ସମ୍ପୂର୍ଣ୍ଣ ବ୍ଲଗଟା ପଳେଇ ଆସିବ। ତ ଆଜିର ବ୍ଲଗ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ ଗୋଟେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ତ ବେଶୀ କିଛି ଆଜି ଭିଡ଼ିଓ କରିପାରିଲିନି, କାହିଁକିନା ମୋର ସେ ଜାଗାରେ ଟିକେ ମୋବାଇଲରେ ଏତେ ଚାର୍ଜ ବି ନଥିଲା। ତାପରେ ମୁଁ ବେଶୀ ବାହାରକୁ ଆଜି ବାହାରିନି, ଯେତିକି ସମୟ ବାହାରିଛି ଆପଣମାନଙ୍କୁ ଏ ବ୍ଲଗରେ ଦେଖେଇଛି। ବାକି ରହିଲା କ୍ରାଉଡ଼ର ସେ ଯେଉଁ ନଏଜ୍ ଭିତରେ ବ୍ଲଗ କରିବା ଟିକେ ଟିକେ କଷ୍ଟ ହେଉଛି, କାହିଁକିନା ମୋ ପାଟିରୁ କିଛି କଥା ଆପଣମାନଙ୍କୁ ଶୁଭିବନି ବ୍ଲଗରେ, ସେଥିପାଇଁ ମୁଁ ବେଶୀ କିଛି ବି କରିପାରିଲିନି। ତ ଯେମିତି ହଉ ଅଳ୍ପ ଅଳ୍ପ କରିକି ଟିକେ ବ୍ଲଗ କରିଦେଇଛି, ମ୍ୟାନେଜ କରିଦିଅନ୍ତୁ, ବ୍ଲଗଟାକୁ ଦେଖିଦିଅନ୍ତୁ। ଯଦି ଭଲ ଲାଗିଛି ଲାଇକ୍ଟେ କରିବାକୁ ନିଶ୍ଚିତ ଭାବରେ ଭୁଲିବେ ନାହିଁ, ଆଉ କମେଣ୍ଟ କରି ଜଣାଇବେ କେଉଁ ଜାଗାରେ ଭଲ ଲାଗୁଛି, କେଉଁ ଜାଗାରେ ଖରାପ ଲାଗୁଛି। ପୁଣି ଦେଖା ହେବ ଆସନ୍ତାକାଲି ଆଉ ଗୋଟେ କିଛି ବ୍ରାଣ୍ଡ ନ୍ୟୁ ବ୍ଲଗରେ। ଯେଉଁମାନେ ନୂଆ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଆସନ୍ତାକାଲି ଆଉ ଗୋଟେ କିଛି ବ୍ରାଣ୍ଡ ନ୍ୟୁ ବ୍ଲଗ ସହିତ ଦେଖା ହେବ, ସେତେବେଳେ ରହିଲି, ବାଏ, ଗୁଡ୍ ନାଇଟ୍, ମୋତେ ବିଦାୟ ଦିଅନ୍ତୁ, ବାଏ ବାଏ ବାଏ, ଜୟ ଶ୍ରୀ ଜଗନ୍ନାଥ।